କଳା, ଧଳା, ନାଲି, ନେଳି, ଗୋଲାପୀ ଭଳିକି ଭଳି ନାନା ରକମର ରଙ୍ଗୀନ ମାଛ, ଯାହା ଏତେ ସୁନ୍ଦର ଲାଗୁଛି ଯେ ତାକୁ ଦେଖିବା ପାଇଁ ଯେ କେହି ବି ଘଡ଼ିଏ ଅଟକିଯିବେ। ହେଲେ ଏ ଦୃଶ୍ୟ କୌଣସି ମ୍ୟୁଜିୟମର ନୁହେଁ। ଏ ଦୃଶ୍ୟ ହେଉଛି କିଛି ମହିଳାଙ୍କ ଦ୍ୱାରା କରାଯାଇଥିବା ମାଛ ଚାଷର, ସେ ପୁଣି ରଙ୍ଗୀନ ମାଛ ଚାଷ, ଯାହାର ଚାହିଦା ମାର୍କେଟରେ ଢେର ଅଧିକ। ହଁ ଆଜ୍ଞା, ଦେଖନ୍ତୁ ଏ ମନଲୋଭା ଦୃଶ୍ୟକୁ। ଆଉ ଏ ଅସମ୍ଭବକୁ କରି ଦେଖାଇଛନ୍ତି କିଛି ମହିଳା। ଆଉ ଏଇ ମହିଳାଙ୍କ ଜୀବନରେ ରଙ୍ଗ ଭରି ଦେଇଛି ରଙ୍ଗୀନ ମାଛ, ଯାହାକି ତାଙ୍କୁ ରୋଜଗାରର ନୂଆ ବାଟ ଦେଖାଇଛି। ଭଳିକି ଭଳି ମାଛ ଚାଷ କରି ନିଜ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ଲକ୍ଷ୍ୟରେ ନୂଆପଡ଼ା ଜିଲ୍ଲାର ତୁକୁଳା ଗାଁର ମିଶନ ଶକ୍ତିର ମହିଳାମାନେ। ମହିଳାଙ୍କୁ ରୋଜଗାର କରିବାର ଏହି ନୂଆ ବାଟ ଦେଖାଇଛି ଜିଲ୍ଲା ପ୍ରଶାସନ ମିଶନ ଶକ୍ତି ବିଭାଗ।
ଆମେ ଏଇଟା ମାଛ ଚାଷ କରୁଛୁ। ତିନିଟା ଗ୍ରୁପ୍ ମିଶିକରି ଏଇଟା ଯେନ୍ଟା ମାଛ କରୁଛୁ, ଶ୍ରୀ ଗୁଣ୍ଡିଚା, ଧନଲକ୍ଷ୍ମୀ ଆଉ ଜୟ ମା ଦୁର୍ଗା। ଏଇଟା ଆମେ ସରକାର ଆମକେ 3 ଲାଖ ଟଙ୍କା ଦେଇଛେ ଆଉ ଆମେ ଏଇଟା 50,000 ନିଜେ ହାତ ଲଗେଇ କରି ମାଛ ଚାଷଟା କରୁଛୁ।
ସାଧାରଣତଃ ଅନେକ ଚାଷୀ ପୋଖରୀରେ ମାଛ ଚାଷ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, କିନ୍ତୁ ମହିଳାମାନେ କୁଣ୍ଡରେ ନୂତନ କୌଶଳରେ ରଙ୍ଗୀନ ମାଛ ଚାଷ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବାକୁ ଆଶା ରଖିଛନ୍ତି। ଏଥିପାଇଁ ସେମାନଙ୍କୁ ତାଲିମ ମଧ୍ୟ ଦିଆଯାଉଛି। ତାଲିମ ପରେ ମହିଳାମାନେ 3,50,000 ବ୍ୟୟରେ ଆରମ୍ଭ କରିଛନ୍ତି ରଙ୍ଗୀନ ମାଛ ଚାଷ। ଏହି ଚାଷ କରି 6ରୁ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଛ ବିକ୍ରି କରିବେ ବୋଲି ପ୍ରକାଶ କରିଛନ୍ତି ମହିଳାମାନେ।
ଆମେ ଯେଉଁ ଏଇ ମାଛ ଚାଷଟା କରୁଛୁ, ମାଛ ଚାଷଟା ଆମର ନୂଆପଡ଼ା ଜିଲ୍ଲାରେ ପ୍ରଥମ ଥର ହେଉଛି। ଆମେ ତ ଆଗରୁ ସାଧାରଣ ମାଛ ମାନେ ହେଉଥିଲା ଚାଷ। ଏଇଟା ଯେତେବେଳେ ରଙ୍ଗୀନ ମାଛ ଚାଷ କରିବା ପାଇଁ କଥା ହେଲେ, ଆମେ ଭାବିଲୁ କରିବୁ ନ କରିବୁ, ହେବ ନ ହେବ ଭାବିଲୁ। ତଥାପି ଆମକୁ ସବୁ ପ୍ରେରଣା ମିଳିଲା, ଟ୍ରେନିଂ ବି ମିଳିଲା, କର, ଆମେମାନେ ସବୁ ଅଛୁ। ଆଉ ନୂଆ କରି ହେଉଛି। ଆଉ ସେଟାର ନୂଆ ଯେତେବେଳେ ହେଲା, ଆମେ ତିନିଟା ଗ୍ରୁପ୍ର ନିଷ୍ପତ୍ତି ନେଲୁ। ତିନିଟା ଗ୍ରୁପ୍ର ନିଷ୍ପତ୍ତି ନେଇ ସାରିଲା ପରେ, ସବୁ ରିପୋର୍ଟ ଗଲା ପରେ, ସମସ୍ତେ ମାନେ କହିଲା ପରେ ଆମର ଏଇ ମାଛ ଚାଷଟା ପାଇଁ 3 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କା ଆମକୁ ସରକାର ତରଫରୁ ସହାୟତା ମିଳିଛି। ଆମେ SHG group ତରଫରୁ 50,000 ଟଙ୍କା ଖର୍ଚ୍ଚ କରିଛୁ। ତାପରେ ଏବେ ତ ଛଡ଼ା ହେଇଛି, ଛୋଟରୁ ଆଣିଥିଲୁ, ଛାଡ଼ିଥିଲୁ, ଏବେ ବଢ଼ୁଛି। ଆଉ ଏବେ 8 ପ୍ରକାରର ମାଛ ବି ଛଡ଼ା ହେଇଛି।
ତୁକୁଳା ଗାଁର ଶ୍ରୀ ଗୁଣ୍ଡିଚା SHG, Dhanlaxmi SHG, Jayadurga SHG ଗ୍ରୁପର 30 ଜଣ ମହିଳା ଏକତ୍ରିତ ହୋଇ ମାଛ ଚାଷ କରୁଛନ୍ତି। ମିଶନ ଶକ୍ତି ବିଭାଗ ଖଡ଼ିଆଳ ବ୍ଲକ ବିପିଏମ୍ ମିଥୁନ ତାଣ୍ଡିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସିଆର୍ପି ଜୟନ୍ତୀ ଆଚାର୍ଯ୍ୟ, ଏମ୍ବିକେ ସତ୍ୟବତୀ ପଟେଲଙ୍କ ଦ୍ୱାରା ଏକାଠି ହୋଇଥିଲେ ଗ୍ରାମର ମହିଳାମାନେ। ଏହାପରେ ରଙ୍ଗୀନ ମାଛ ଚାଷ କରି ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ନୂଆପଡ଼ା ଜିଲ୍ଲାପାଳଙ୍କୁ ପ୍ରସ୍ତାବ ଦିଆଯାଇଥିଲା। ପ୍ରସ୍ତାବ ମଞ୍ଜୁର ହେବା ପରେ ଓଡ଼ିଶା ଜୀବିକା ମିଶନ ବିଭାଗ ପକ୍ଷରୁ 3 ଲକ୍ଷ ଟଙ୍କା ପ୍ରୋତ୍ସାହନ ଯୋଗାଇ ଦେଲେ ସରକାର। ପରେ ନିଜସ୍ୱ ପାଣ୍ଠିରୁ 50,000 ଟଙ୍କା ବ୍ୟୟ କରି ସମୁଦାୟ 3,50,000 ଟଙ୍କାର ରଙ୍ଗୀନ ମାଛ ଚାଷ ଆରମ୍ଭ କଲେ SHG ଗ୍ରୁପର ମହିଳାମାନେ। ପ୍ରଥମେ ଏକ ଗ୍ରୀନ୍ ସେଡ୍ ନିର୍ମାଣ କରିବା ପରେ ତାରି ଭିତରେ 10 ଗୋଟି କୁଣ୍ଡ ନିର୍ମାଣ କଲେ। ଏହାପରେ ସମ୍ବଲପୁରଠାରେ ରଙ୍ଗୀନ ମାଛ ଚାଷ ତାଲିମ ଗ୍ରହଣ କଲେ। ପରେ ବରଗଡ଼ ଜିଲ୍ଲା ଅମଘନା ଅଞ୍ଚଳକୁ ଯାଇ ବିଭିନ୍ନ କିସମର ମାଛ ଯଥା tiger park, tiger shark, mix molly, tiger tetra, Kaveri shark, fighter ଭଳି 8 ଗୋଟି କିସମର ମାଛ ଯାଆଁଳା ଆଣି ଚାଷ କରିଛନ୍ତି। ଆଉ କିଛି ମାସ ପରେ ମାଛଗୁଡ଼ିକୁ ମହିଳାମାନେ ବିକ୍ରି କରିବେ ବୋଲି ଆଶା ରଖିଛନ୍ତି। ନୂଆପଡ଼ାରୁ କୁମାର ମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।